19 ବର୍ଷ ବୟସରେ ଏମିତି ସଫଳତା ପାଇଥିଲେ ଦିବ୍ୟା ଭାରତୀ। ସେପଟେ ସୋଲେ ଅର୍ ସାବନାମ ସୁଟିଂ ସେଟ୍ରେ ଦିବ୍ୟା ଭାରତୀଙ୍କ ସହ ପ୍ରଡ୍ୟୁସର ସାଜିଦ ନାଡ଼ିଆୱାଲାଙ୍କ ପ୍ରଥମ ଦେଖା ହୁଏ। ସେହି ସମୟରେ ସାଜିଦ ନାଡ଼ିଆୱାଲା ନିଜର ଆନ୍ଦୋଳନ ଫିଲ୍ମ ପାଇଁ ଗୋବିନ୍ଦାଙ୍କ ସହ ଦେଖା କରିବାକୁ ସୁଟିଂ ସେଟ୍କୁ ବାରମ୍ବାର ଯାଉଥିଲେ ଆଉ ଦିବ୍ୟା ଭାରତୀଙ୍କ ସହିତ ଦେଖା ବି କରୁଥିଲେ। ଆଉ ଧୀରେ ଧୀରେ ସାଜିଦ ଆଉ ଦିବ୍ୟା ଭାରତୀଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଦିବ୍ୟା ଭାରତୀ ସାଜିଦଙ୍କୁ ବାହା ହେବା ପାଇଁ ନିଜ ପରିବାରକୁ କୁହନ୍ତି, କିନ୍ତୁ ପରିବାର ଲୋକେ ରାଜି ହୁଅନ୍ତି ନାହିଁ, କାରଣ ସାଜିଦ ଜଣେ ମୁସଲମାନ ଥିଲେ ଆଉ ଦିବ୍ୟା ଭାରତୀ ହିନ୍ଦୁ। ତେବେ ଏହି ପ୍ରେମ ସମ୍ପର୍କ ସେମିତି ଚାଲେ ଆଉ କୁହାଯାଏ ଦୁହେଁ ପରବର୍ତ୍ତୀ ସମୟରେ ଲୁଚେଇ ବିବାହ କରି ନିଅନ୍ତି, କିନ୍ତୁ ଲୋକଙ୍କ ନଜରକୁ ଆସିବାକୁ ଦିଅନ୍ତି ନାହିଁ, କାରଣ ଫିଲ୍ମ ଦୁନିଆରେ କାଳେ ଏହା ପ୍ରଭାବ ପଡ଼ିବ। ତେବେ ମୁମ୍ବାଇର ଭେରସୋଭାରେ ଥିବା ତୁଳସୀ ଆପାର୍ଟମେଣ୍ଟର 5 ମହଲାରେ ଗୋଟିଏ ଘର ଭଡ଼ା ନିଅନ୍ତି, ଯେଉଁଠି ଦୁଇ ଜଣ ଏକା ସାଙ୍ଗରେ ରୁହନ୍ତି। 5 ଏପ୍ରିଲ 1993 ମସିହା